ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶ୍ୱଶୁରଙ୍କର, ମାନେ ଆମ ବାପାଙ୍କର ଶ୍ରାଦ୍ଧ। ତେଣୁ ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଏଠି ଆମର ଏଲି ପୁରାପୁରି ଗାଧେଇ ପାଧେଇ, ସମସ୍ତେ ଗାଧେଇ ସାରିଲେଣି, କାହିଁକିନା ସମସ୍ତଙ୍କ ଉପରେ ଚାଉଳ ପଡ଼ିବ ନା, ସେ ପୁରାପୁରି ଗାଧେଇକି ରେଡ଼ି। ଶ୍ରାଦ୍ଧ ପାଇଁ ଆମର ଏଠି ସବୁ ପରିବା ଆସିଯାଇଛି। ମୋ ତଣ୍ଟିଟା ପୁରାପୁରି ଗଳିଯାଇଛି, କାହିଁକି ନା ଯାଇଥିଲେ ବନ୍ଧୁ ଆସିବା, ଆଉ ସେଥିପାଇଁ ସେଠି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଛେ, ସେଥିପାଇଁ ତଣ୍ଟିଟା ପୁରା ବସିଯାଇଛି। କାଉଣ୍ଟିଂ କରୁଛନ୍ତି। ୟାଙ୍କ ଦେହ, ଇଏ ଆମର ମଝିଆ ଦିଅର, ୟାଙ୍କ ଦେହ ବହୁତ ଖରାପ, ତାଙ୍କ ତଣ୍ଟି ବଥା, ତାଙ୍କୁ ଝାଡ଼ା ହେଉଛି। ବାକି ମୋ ତଣ୍ଟି ବି ତେଲଟା କାହିଁ ପ୍ରମୋଟ କରୁଛୁ।
ହବ, ଆମର ଫ୍ରିଡମରେ ହିଁ ହବ ରୋଷେଇ।
ଏଠି ରାସନ ଆସିଛି, ଏଠି ପରିବା ଆସିଛି, ଆଉ କାଲି ଆଉ ବାକି ଜିନିଷ ଆସିବ। ଆଉ ଏଠି ପରିବା ଆସିଛି। ମାର୍କେଟିଂ ପାଇଁ ଯାଇଥିଲେ ଆପଣମାନଙ୍କର ଭାଇ ଆଉ ଇଏ ସାନ ଦିଅର।
ଠାକୁର ଦେଖାନି ସାନ ଦିଅର କି।
ଦେଖାନି, ଦେଖାନି, ମୁହଁଟା ଦେଖିବା, ମୁହଁଟା ଦେଖିବା।
ଲୋକ ଦେଖିନବ, ଲୋକ ଦେଖିନବ।
ଦେଖି ନିଅନ୍ତୁ ଟିକେ।
ଏଠି ମୋ ଛୁଆ ପିଲା।
ଏଠି ଆମର କ୍ରିଷ୍ଣା ଶୋଇକି ଖେଳୁଛନ୍ତି। ଏଠି ଆମର ଦୀପା ରେଡି ହଉଛନ୍ତି ବର୍ତ୍ତମାନ। ଏଠି ରୁଦ୍ର ତ, ଇଏ ତ ଆମର ଗୋଟେ ଘଣ୍ଟା ଖାଆନ୍ତି, ଆମର ରୁଦ୍ର ବସିକି ଗୋଟେ ଘଣ୍ଟା ଖାଉଛନ୍ତି। ଏଠି ଆୟୁଷ, ଏଠି ଆମର ପୂଜା ଚାଲିଛି, ନନା ମାନେ, ବାପା, ଆଉ ଏଠି କଣ ଟିକେ ଏଠି ବସିକି ପୂଜା କରୁଛନ୍ତି। ଆଉ ଏଠି ଆମର ରୋଷେଇ ହଉଛି। ହଁ, ଏଠି କଟାକଟି ଅଧା ଅଧି ହେଇଗଲାଣି, ଆଉ ଅଧା ଅଧି ଅଛି। ଆଉ ସେଠି ଦାଦା ବସିକି ମାଛ ଧୋଉଛନ୍ତି, କାହିଁକିନା ଆଜି ମାଛ ହବ। ଆଜି ବୁଧବାର ଯେହେତୁ ଅଛି, ସ୍ପେଶାଲ ହଉଛି କି ମାଛ। ଆଉ ଏଠି ଏଟା ଡାଲି ବନେଇ ସାରିଛି। ସକାଳୁର ଖାଇବା ପାଇଁ ସମସ୍ତେ ଖାଇବେ ପୁରୀ, ପୁରୀ ସାଙ୍ଗକୁ ମଟର ଆଳୁ ତରକାରୀ। ଏଟା ବନେଇ ସାରିଛି। ଆଉ ଏଟା ହେଉଛି ଦ୍ୱିପହର ପାଇଁ, ଏଟା ମୁଁ ଢାଙ୍କୁଣୀ ନାହିଁ, ଏଠି ଢାଙ୍କୁଣୀ ଦେବି। ଆଉ ଏଟା ଦିଆଯିବ, ଏଟା ହେଉଛି ଖିଚୁଡ଼ି ବନାଯିବ, ଯାହାକି ଈଶାନର ଦିଆଯିବ। ଆଉ ଚାହା ହେଇଥିଲା, ଚାହା ପାଇଁ ତ ସବୁ ବାସନ କୁସନ ମଜାମଜି ସେ ହେଇସାରିଛି, ପାଣି ଭରା ହେଇସାରିଛି। ଆଉ ଏଠି ରୁଦ୍ର ବର୍ତ୍ତମାନ ଖାଇସାରିଛନ୍ତି, ରୁଦ୍ରଙ୍କୁ ଧରିଛନ୍ତି ଆମ ଠକ କାକୁ। ଶ୍ରାଦ୍ଧ ବର୍ତ୍ତମାନ ଚାଲିଛି, ନନା ଶ୍ରାଦ୍ଧ ଦଉଛନ୍ତି, ତା ବାବା ମାନେ ତା ବାବା ଶ୍ରାଦ୍ଧ ଦଉଛନ୍ତି। ଚାଲନ୍ତୁ ଦେଖିବା, ତା ବାବା ଶ୍ରାଦ୍ଧ ଦଉଛନ୍ତି। ଜଗା କାଳିଆ ବର୍ଜ ଦଉଳି ବି ଲେଖା।
ନାଗବଲ୍ଲୀ।
ମାସେ କାଇଠି ପେଟେଇଲେ ଚଗୁଲ, କାଇଠି ଆମ୍ବୁଡେଇଲେ, ଆଉ ସେ ଦେଖୁଛନ୍ତି ପୋଜିସନ ଟା କେ ଠିକ ହବ।
ମୁଁ ତ ଶଶିକୁ କଣ
ଆମର ଏଠି ସମସ୍ତେ ବନ୍ଧୁ ଆସି ପହଞ୍ଚିଛନ୍ତି। ଆଉ ଇଏ ତ ସାନ ଭଉଣୀ, ମୋ ସାନ ଭଉଣୀ ମାନା, ଇଏ ମାନୁ, ମାମାଲି, ଏଠି ଦି ଛୁଆ, ଏଠି ଦେଇ ବସିକି ଖଉଛି କ୍ରିଷ୍ଣାକୁ। ଆଉ ଇଏ ହଉଛି ଆମ ବାବୁ ଛୁଆଙ୍କ ଝିଅ। ଆଉ ଚାଲନ୍ତୁ ବାହାରେ କଣ କିଏ କିଏ ଖାଉଛନ୍ତି ଦେଖିବା। ବହୁତ ଲୋକ ଖାଇକି ଗଲେଣି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ମୁଁ, ମୋର ତ ତଣ୍ଟିର ଯେ ଅବସ୍ଥା। ଆଉ ଏଠି ଦାଦା ଖାଉଛନ୍ତି, ଅପା ଖାଉଛନ୍ତି, ଏଠି ମାଉସୀ ନା, ଆଉ ଏଠି ଛୁଆମାନେ ସବୁ ଖାଉଛନ୍ତି। ଆଉ ଖାଇବା ସବୁ ଅଧା ଅଧି ହେଇଗଲାଣି, ମୁଁ ଭୁଲି ଯାଇଥିଲି ଆଉ ବନେଇବା ପାଇଁ। ଆଉ ଏଠି ଆମର ଭଣଜା ଶୋଇଛନ୍ତି, କିଛି ଖାଇନାହାନ୍ତି ଆସିଲା ପାଖରୁ। ହେଇ ହାଏ କର। ଆସିଲା ପାଖରୁ ସେ କିଛି ଖାଇନାହାନ୍ତି, ଶୋଇଛନ୍ତି। ଏଠି କଟକନା ତ ଶୋଇଛି। ଆଉ ଖାଇବାର ସବୁ ଆଇଟମ୍ ଗୁଡ଼ା ହେଇଛି, ଖାଲି ଦେଖିପାରୁଥିବେ। ଉଠାନ ଟିକେ ମାଛଟା ଦେଖେଇଦିଏ। ସବୁ ସେମାନେ ମାଛ ଟ୍ରେ ଦେଖି ଭାବନ୍ତୁ କି କେତେ ସରିଲାଣି, ମାନେ ବହୁତ ଲୋକ ଖାଇସାରିଲେଣି। ଆଉ ଏଠି ଭାତ ଟିକେ ସର୍ଟ ଲାଗୁଛି, ସେଥିପାଇଁ ଭାତଟା ବି ଏଠି ବସିଛି, ପୁରା ଗରମ ଗରମ ଭାତ ହବ, ଖାଇବେ। ଆମେ ତ ଏତେ ପର୍ଯ୍ୟନ୍ତ ଖାଇନୁ। ଆଉ ରୋଷେଇ ଫୋଷେଇ ସବୁ ସରିଲାଣି। ପାମ୍ପଡ଼ଟା ବି ଟିକେ ସର୍ଟ ପଡ଼ିଗଲା, ପାମ୍ପଡ଼ ବି ଆଉ ଥରେ ଛଣା ହେଲା। ଆଉ ଏଠି ପତ୍ର ମାନେ ଖାଇସାରିଲେଣି, ହଁ, 60-70 ଜଣ ଖଣ୍ଡେ ଖାଇସାରିଲେଣି ନା, ମୁଁ ସେଇଟା ଦେଖାଉଛି କି ଷ୍ଟାର୍ଟିଂରୁ ବନେଇ ପାରିଲିନି ବୋଲି। ପାମ୍ପଡ଼ ଛଣା ହେଇଛି ଆଜ୍ଞା, ଦହି ବାଇଗଣ, ଏଇ ତ ସବୁ। ଆଉ କାହାକୁ ନୁହେଁ, ଭିଡ଼ିଓ କରୁଛୁ। ଆଉ ଏଠି ଆମର କାକୁ ଗାଧେଇ ନାହାନ୍ତି, କିନ୍ତୁ ଖାଇସାରିଲେଣି।
ଆକ୍ଚୁଆଲି ଦୀପା ବହୁତ କାମ କରୁଛନ୍ତି, ବସିତେ ବି ସମୟ ତାଙ୍କୁ ନାହିଁ। କେତେ ସେ ଧାଉଁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ହଁ, ତାଙ୍କୁ ଦେଖେଇ ଦେଇଛି ଭଣଜା ଛୁଆ। ଦେଖିଆ ଦେଖିଆ ଦୀପା, ଦେଖିଆ ମାଛଟା ଦେଖିଆ। ମାଛର ଗ୍ରେଭିଟା ଦେଖନ୍ତୁ। ନା, ତତେ ସବୁ ପ୍ରକାର ଆଇଟମ ଦିଆ ହେଇନି ନା, ଆହୁରି ଖଟା ରହିଛି, ଦହି ବାଇଗଣ ଦିଆଯାଏ, ଖଟା ଫଟା ସବୁ ଅଛି। କହିଯିବା, ମୁଁ ତ ଶୁଣିନୁ କହିଛି। ଆମ ଗେଲା ଝିଆରୀ, ଝିଆରୀଙ୍କର ସାଙ୍ଗ ଇଏ ଲିପି, ସେ ଖୁଡ଼ି। ପୁଣି ଭେଟ ହବା ଆମେ ମାନେ କିଏ ବାସନ ମାଜୁଛି ସେତେବେଳେ ଭେଟ ହବା। ଇଏ ହଉଛନ୍ତି ଆମର ମିଲି, ସିଏ ଆମର ସାନ ଯା ହେବେ।